ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ଭାବୁଥିବେ କି ମୁଁ ଏମିତି ପିନ୍ଧା ପିନ୍ଧି କରି ବ୍ୟାଗ୍ ଧରି, ଧଳା ଧଳା ପ୍ୟାକେଟ୍ ଧରି କୁଆଡ଼େ ବାହାରି ଯାଉଛି। ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ସଟାକୁ ଦେଖିବେ, ତାହେଲେ ଜାଣିପାରିବେ, ସିଓର ଦେଖିବେ। ଆଉ ଯଦି ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସିଓର ସବସ୍କ୍ରାଇବ୍ କରିବେ, ଯାହାକି ମୋର ବ୍ଲଗ୍ସର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ନିହାତି ଦେଖିବେ। ଆପଣମାନେ କହିବାରୁ ମୁଁ ବଡ଼ ବ୍ଲଗ୍ ଷ୍ଟାର୍ଟ କଲି, ପୁଣି ଥରେ ଷ୍ଟାର୍ଟ କଲି। ମଝିରେ ଟିକେ ବ୍ରେକ୍ ହେଇଯାଇଥିଲା, ସେଥିପାଇଁ ସରି। ତାପରେ ମୁଁ ରେଡ଼ି ହେଇ ସବୁ କାମ ଦାମ ସାରି ବାହାରି ପଡ଼ିଲି। ବଡ଼ମାନଙ୍କୁ ନମସ୍କାର କରି ବାହାରି ପଡ଼ିଲି ଯିବା ପାଇଁ। ଆପଣ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ତାପରେ ଭାଇ ଆସି ଯାଇଥିଲେ ମୋତେ ନେବା ପାଇଁ। ଜାଣିଥିବେ ଝିଅ ଭଉଣୀମାନଙ୍କ ମନ କେତେ ଖୁସି ଯଦି ଭାଇ ଆସିକି ତାଙ୍କୁ ନେଇକି ଯିବେ। ଭାଉଜ ବି ଆସିଥିଲେ ସହିତ। ବାଟରେ ଆମେ ବହୁତ ବିଷୟରେ ସବୁ କଥା ହେଇଥିଲୁ, ଘର କଥା, ବାପା ମାଆଙ୍କ କଥା, ସବୁ କଥା। ସେମାନେ ବି ମୋତେ ମୋର ଭଲ ମନ୍ଦ ପଚାରି ବୁଝିଥିଲେ, ମୁଁ ବି ତାଙ୍କର ଭଲ ମନ୍ଦ ସବୁ ପଚାରି ବୁଝିଥିଲି। ଯେହେତୁ ଆମେ ଶାଶୁଘର ଝିଅ ଅଲଗା ରହୁଛୁ, ଶାଶୁଘର କଥା ବୁଝିବାକୁ ପଡ଼ୁଛି, ସେମାନଙ୍କ ସାଙ୍ଗରେ ଓନ୍ଲି ସେଇ ଫୋନ୍ରେ ହିଁ ଆମେ ଯାହା କଥା ହେଇପାରୁଛୁ। ତେଣୁ ଫେସ୍ ଟୁ ଫେସ୍ କଥା ହେବା ବହୁତ କମ୍। କିନ୍ତୁ ଏଇ ହାୱାରେ ଆମେ ବି ଟିକେ କଥା ହେଇଯାଇଥିଲୁ। ତାପରେ ଆମେ କେତେବେଳେ ଗପସପରେ ସମୟ ଗଡ଼ି ଯାଇଥିଲା, ଯାଇ ପହଞ୍ଚି ଯାଇଥିଲୁ ପାହାଳରେ। ଜାଣୁଥିବେ ସେପଟେ ତ ଆପଣମାନେ ଯେତେବେଳେ ବି ଯିଏ ଯାଉଥିବେ, ଯୁଆଡ଼େ ଯାଉଥିବେ, ସେଇଠୁ ହିଁ ମିଠା କଲେକ୍ଟ କରୁଥିବେ। ସେଠିକା ମିଠା ବହୁତ ପ୍ରସିଦ୍ଧ, ବହୁତ ଟେଷ୍ଟି। ଭାଇ କହିଲେ, "ଆରେ ପିଲା, ଖାଇବ କି?" ସେଇ ଲାଇନ୍ଟା ଶୁଣିଲା ମାତ୍ରେ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ମିଠା ଖାଇବାକୁ କିଏ କେବେ ମନା କରିପାରିବ? ଆମେ ଓହ୍ଲେଇକି ଯାଇକି ସେ ମିଠା ଟେଷ୍ଟ କରିଥିଲୁ। ବହୁତ ସୁନ୍ଦର ଥିଲା, ବହୁତ ଟେଷ୍ଟି ଥିଲା, ଗରମ ଗରମ ଥିଲା। ମିଠା ଖାଇଲୁ। ଛେନାପୋଡ଼ ବି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଥିଲା, ଭଲ ଟେକ୍ସଚର୍ ଥିଲା। ସେଠି ଜମା ମିଠା ମିଠି ହୁଏନି, ଭଲ ବନା ହୁଏ। ଯେହେତୁ ଆମର ଓଡ଼ିଆ ଘର ପ୍ରସିଦ୍ଧ ରସଗୋଲା, ମୋ ମା ଲକ୍ଷ୍ମୀଙ୍କର ପ୍ରିୟ ରସଗୋଲା, ଜଗନ୍ନାଥ ତାଙ୍କୁ ପ୍ରଦାନ କରିଥିଲେ ରସଗୋଲା, ସେ ଖୁସି ହେବେ ବୋଲି ଆମେ ସମସ୍ତେ ରସଗୋଲା ଟେଷ୍ଟ କରିଥିଲୁ। ତାପରେ ଘର ପାଇଁ ବି ଯୁଆଡ଼େ ଯାଉଥିଲୁ ବି ତାଙ୍କ ପାଇଁ ବି ମିଠା, ଛେନାପୋଡ଼ କିଣିକି ନେଲୁ। ତାପରେ ବାହାରି ପଡ଼ିଲୁ ପୁଣି। ବାଟରେ ବି ସେମିତି ବିଷୟରେ କଥା ହେଇ ହେଇ ଯେଉଁଠି ଯାହା ମିଳୁଥାଏ ଟିକେ ଟିକେ ରହିଯାଉଥାଉ, ବୁଲାବୁଲି କରୁଥାଉ, ଯାଉଥାଉ। ସେମିତି ହେଲେ ଭାରି ଭଲ ଲାଗେ, ମନଟା ବି ଭଲ ଲାଗୁଥିଲା। ବହୁତ ଦିନ ହେଲା କୁଆଡ଼େ ବାହାରି ନଥିଲି। ଆମେ ଯାଇକି ପହଞ୍ଚି ଯାଇଥିଲୁ ଯେଉଁ ଘରେ। ଦେଖନ୍ତୁ, ମୁଁ କେଉଁଠିକି ଯାଇଥିଲି, ଯେଉଁଠିକି ମୋ ବାପା ଥିଲେ। ବାପା ଝିଅର ସମ୍ପର୍କ ତ କାହାକୁ ଅଛପା ନାହିଁ। ସବୁ ସୁଖ ଦୁଃଖ ହେଇଥିଲୁ, କେତେ ଆଶୀର୍ବାଦ, କେତେ କଥା ବାପା ସବୁ କହିଥିଲେ, କେମିତି ଅଛନ୍ତି, ମୁଁ କେମିତି ଅଛି, ଘରେ ସମସ୍ତେ ପିଲାମାନେ କେମିତି ଅଛନ୍ତି, ଜମା ଆସୁନୁ, ଜମା ରହୁନୁ। ମୁଁ କହିବି କ'ଣ କରିବା, ଜଞ୍ଜାଳ ତ ଜଞ୍ଜାଳରେ ତମେ ଦେଇଛ। ସବୁ ଝିଅମାନଙ୍କର ତ ସେଇ ଶାଶୁଘର ଜଞ୍ଜାଳ, ପିଲାମାନଙ୍କ ଖବର ବୁଝିବା,
ତାପରେ ଜାଣିଥିବେ ବାପାଙ୍କ ସାଙ୍ଗରେ ଦେଖା ହେଲା ପରେ କେତେ ମନ ସୁଖ ଦୁଃଖ ବାପା ପଚାରି ବୁଝିବେ ଝିଅମାନଙ୍କୁ, କେମିତି ଅଛୁ, କ'ଣ ଅଛୁ, ଭଲ ମନ୍ଦ ଦେହ ପା ତାଙ୍କର ମୁଁ ପଚାରି ବୁଝିଥିଲି, ସିଏ ବି ମୋତେ ପଚାରି ବୁଝିଥିଲେ ପିଲାମାନେ କେମିତି ଅଛନ୍ତି, ଶାଶୁ ଶ୍ୱଶୁର କେମିତି ଅଛନ୍ତି।
ଆଉ ଶାଶୁ ଶ୍ୱଶୁରଙ୍କ ଖବର ବୁଝିବା। ତେଣୁ ବାପା ପାଖରେ ରହିବାଟା ତ କମ୍ ହୁଏ, ଆଉ ତ ସେଇ ସମୟ ନାହିଁ, ବାପା ପାଖରେ ଯାଇ ରହୁଛନ୍ତି। ତାପରେ ଭାଉଜ ଆଣିକି 2 କପ୍ ଚାହା ମୋତେ ଆମକୁ ଦେଇଥିଲେ।
ତାପରେ ଭାଉଜ 2 କପ୍ ଚା କରି ନେଇ ଆସିଲେ, ବାପ ଝିଅ ମିଶିକି ତାକୁ ପିଇ ଦେଇଥିଲୁ।
ବାପ ଝିଅ ମିଶି ଚାହାର ଚୁସ୍କି ନେଇଥିଲୁ, ବହୁତ କଥା ଗପସପ ହେଇଥିଲୁ।
ବହୁତ ଗପସପ ବି ହେଇଥିଲୁ। ମନର ଯେତେକ ଦୁଃଖ କଷ୍ଟ ଥାଏ ନା ଘରେ, ଆପଣ ଜାଣିଥିବେ ବାପାଙ୍କ ସାଙ୍ଗରେ କି ମା ସାଙ୍ଗରେ କଥା ହେଇଗଲେ ସବୁ ମାନେ କମିଯାଏ।
ମନର ଯେତେ ଯାହା ଥିଲା ସବୁ ବାପାଙ୍କ ଆଗରେ କଥାବାର୍ତ୍ତା ହେଇଥିଲୁ। ତାପରେ ଭାଉଜଙ୍କ ଚାହାଟା ଭାରି ଟେଷ୍ଟି ହେଇଥିଲା। ମୁଁ ପଚାରିଲି, କ'ଣ ଏଥିରେ ପକେଇଛ? ମୋତେ ଗୋଟେ ଚା ମସଲା ସେ ରେସିପି ଦେଇଛନ୍ତି, ମୁଁ ଆପଣଙ୍କ ପାଖରେ ସେୟାର କରିବି।
ତାପରେ ଭାଉଜ ଚାହା ବନେଇଥିଲେ, ସେଥିରେ ଗୋଟେ ମସଲା ପକେଇଥିଲେ ଯେଉଁଟାକି ଭାରି ଟେଷ୍ଟି ଲାଗୁଥିଲା।
ତାପରେ ପିଲାମାନେ ବି ମସ୍ତି କରିଥିଲେ, ବ୍ରେକଫାଷ୍ଟ ହେଇଥିଲା।
ମୁଁ ତାଙ୍କଠୁ ସେ ମସଲାର ରେସିପିଟା ପଚାରିଲି, ସେ ମୋତେ କହିଛନ୍ତି।
ମୁଁ ବି ରୋଷେଇ ଘରେ ଭାଉଜମାନଙ୍କ ସାଙ୍ଗରେ ମସ୍ତି କରୁଥିଲି, ଯେହେତୁ ମୋତେ ଏଠି ରୋଷେଇ କରିବାକୁ ପଡ଼ୁନି, ଭାଉଜମାନେ ରୋଷେଇ କରିବେ, ମୁଁ ଖାଇବି, ମୋ ମନ ଭାରି ଖୁସି ଥିଲା, ତାଙ୍କ ସାଙ୍ଗରେ ମଜା କରୁଥିଲି।
ମୁଁ ନିଶ୍ଚିତ ଆପଣଙ୍କୁ ବ୍ଲଗ୍ସରେ ସେଇଟା କରିକି ଦେଖେଇବି। ତାପରେ ରୋଷେଇ ଘରେ ବି ବହୁତ ଆମେ ମସ୍ତି କରିଥିଲୁ ସମସ୍ତେ, ଭାଉଜମାନଙ୍କ ସହିତ ଥଟ୍ଟା ମଜା ଚାଲିଥିଲା ଆଉ ଭଲ ଭଲ ରେସିପି ବି ସେମାନେ ମୋତେ ଦେଇଥିଲେ।
ତାପରେ ଦେଖନ୍ତୁ, ଭାଉଜଙ୍କ ଗାର୍ଡ଼େନରେ, ତାଙ୍କ କିଚେନ୍ ଗାର୍ଡ଼େନରେ ଚଉରା ଭାରି ସୁନ୍ଦର ହେଇଥିଲା, ଯେଉଁଟା ଆପଣଙ୍କ ସହ ସେୟାର କରିଛି।
ତାପରେ ଭାଉଜଙ୍କ ଚଉରା, ତୁଳସୀ ଚଉରା ଏତେ ସୁନ୍ଦର ହେଇଥିଲା, ମୁଁ ତାର ଗୋଟେ ଭିଡ଼ିଓ ବନେଇ ଆପଣଙ୍କ ସହ ସେୟାର କରିଛି।
ତାପରେ ଆଉ ଗୋଟେ କଥା, ଶ୍ରାବଣ ମାସ ଠାକୁରଙ୍କ ବାବାଙ୍କ ଦର୍ଶନ କରିବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ଯାଇପାରିନଥିଲି ସମୟ ଅଭାବରୁ।
ଆଉ ଗୋଟେ ଭଲ ଜିନିଷ ହେଉଛି, ଏଇଟା ଶ୍ରାବଣ ମାସ, ମୋର ଇଚ୍ଛା ଥିଲା ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ, କିନ୍ତୁ ସମୟ ଅଭାବରୁ ମୁଁ ଯାଇପାରିନଥିଲି।
କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଦର୍ଶନ କରେଇ ଦେଉଛି। ମୁଁ ବି ବହୁତ ଖୁସି ହେଇଯାଇଥିଲି ଦେଖିକି ବାବା ଦେଖାଯାଉଛନ୍ତି। ରହିଲି, ନମସ୍କାର।
ଦେଖନ୍ତୁ ତାଙ୍କ।